ଆଜି ଫ୍ରେଣ୍ଡସ୍ ମୁଇଁ ବହୁତ ଖୁସ୍ ଅଛେ, କାଁଜେ ବୋଇଲେ ଆମର ଧାନ କଟା ଆଜ୍ ଖତମ। ତ ଫ୍ରେଣ୍ଡସ୍, ଆଜି ତୁମକେ ମନକେ ବତାବି ଧାନ କେନ୍ତା ଦାସନ୍। ଧାନ କେନ୍ତା ଦାସନ୍ ଦେଖ, ସବୁନୁ ପହେଲା ଦାକେ ଧରବ ଆଁଟ କରିକିରା ଭଲ୍ କରିକିରା, ତାର ବାଦ କିନି ପହେଲା ଛିଲାବ ଏନ୍ତା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଏଟା ଏখানে ମୁଇଁ ବ୍ଲଗ୍ଟା ଘରୁ ଷ୍ଟାର୍ଟ କରୁଛେ, ଯେନ୍ଟା କି କାଣା ଆଜ ଖାଇବାର କାଜି ମିଲିଛେ ସେଟା ଫାଷ୍ଟ ଦେଖଉଛେ ତୁମକେ।
ତ ଆପଣ ଯେନ୍ଟା କି ଦେଖିପାରୁଥିବ ଭାତ ଅଛି, ଆଉ ଏଇଟା ହଉଛି ଚିକେନ୍। ଆକ୍ଚୁଆଲି କାଲିକା ଛାଡ଼ ଖାଇଥିଲା, ହେଲେ ଆମେ ରାତିକା ଚିକେନ୍ ଆଣିଥିଲା, ଯେନ୍ଟାକି ବ୍ରଏଲର୍। ବାକି ସେ ତାର ଭିଡ଼ିଓ ବନାବି କରି ଭାବିଥିଲି, ଅଧା କେତେ ବନେଇଥିଲି ଆଉ ନାଇଁ ବନେଇନ, ମନ ନାଇଁ ଲାଗଲା କହ। ତ ଏଇଟା ଯେନ୍ଟାକି ଦେଖିପାରୁଥିବ ଚିକେନ୍ ହେଇଛେ। ତ ଚାଲ ଖାଉଁ, ଆଉ ତାର ବାଦ ଯିମା କାମ। ଆଉ ଆଜି ତ କେନ୍ତା ଭିଡ଼ିଓ ବନବା ତୁମେ ମାନେ ଟାଇଟଲ୍ ଦେଖିକରି ଜାଣି ପକେଇଛ। ଆଜି ଲାଷ୍ଟ ଆମର ଧାନ ଦେବାଟା। ତ ଆଜି ବତାମା ଟିକେ ଧାନ ଧନି କେନ୍ତା କେନ୍ତା ଦେସନ୍ ଯେ। ତ ମୁଇଁ ଏନ୍ତା କିଛି ପ୍ରକାର ଖାଏସି, ଯେନ୍ଟା ଦେଖିପାରୁଥିବ ଜୋରରେ ପହେଲା ସାନି ଦେସି ଆଉ ଖାଏସି। ମାମୁଁ ଚଲ, ତମେ ଏଟା ଧାନ ଦେଇ ବାହାରିଲୁନ ଆମେ, ଲେକିନ୍ ସବ୍ କା ସବ୍ ଛୁଆ ଗୁରା କୁଦଉଛନ୍। ଆମର ବାବୁକେ ଆମେ ଆମର ବାବୁ ଲୁକିକିରା ପଲାଲୁ ବୋଲିକିରି ଗୋଟେ ଆଡ଼େ ଟପକି ଗଲେନ କିରଣ ଆସିକରି ଯାଇକେ ଦେବାନି, ଯେନ୍ତି ଗଲେ ସେଠି କୁଦଉଛନ୍। ଚଲ ଉଠ ଉଠ। ତ ଏଇଟା ଆପଣ ବୋହିକିରା ନେଉଛନ୍, ଦେଖ ଏଟା କି କାଁ ହେଲେ କରବ, ସେ ଜଣେ ନୁ ଲୁକିକିରା ପଲାଲେ ଆଉ ଜଣେ ବାହାରି ଯାଉଛେ ନା। ତ ଚାଲ ଏଖେନ୍ ଯୋଉ ଧାନ ଦେଇ ଆଜି ବତାମା ଧାନ କେନ୍ତା ଦେସନ୍ ଯେ, କାଁଜେ ବୋଇଲେ ଆଜି ଆମର ଲାଷ୍ଟ ଦିନ ଲେଖା ଲାଗୁଛି ଧାନ ଦେବାଟା। ତାର ବାଦ ଧାନକେ ବୋହିକିରା ଆନି ପକାଲେ ଘରକେ, ସରଲା କାମ। ତାର ବାଦ ଫୁର୍ସତି ଫୁର୍ସତ, ଫୁର୍ସତ କେବେ ନାଇଁ ମିଲେ ହୋ, ବାକି ଟିକେ ତ ଟାଇମ୍ ମିଲବା କମ୍ ସେ କମ୍। ଏଇଟା ସବକ୍ରି ଆଡ଼େ ଧାନ ଦୁଆ ଚାଲିଛି ହୋ, ତୁମର ଆଡ଼େ ବି ଚାଲୁଥିବା, ଯିଏ ଯେନ୍ତା ହେନ୍ତା ସାରିଲେନ। ବାକି ବହୁତ ଲୋକ ଏନ୍ତା ଅଛନ୍ ଯେ ନିହା ସରେ, ଆମରଟା ବି ନିହା ସରେ କହ ତ।
ଏଇନାକେ ଦେଖ କିଏ ପାଏନ୍ ବୋତଲେ ଓହ୍ଲେଇ ଦେଇଛେ ଆଉ କାକା ବେଗ ବୁକା କରି ଓହ୍ଲେଇ ଦେଇଛେ। ଫ୍ରେଣ୍ଡସ୍, ଇଟା କେନି ଦେଖ, ଏଇଟା ପହ୍ଲା ପକଉଛନ୍, ଏখানে ଏଟା ଡାଲୁଆ ଚାଷ କରବେ। ଇଆଡ଼େ ସୁବିଧା ଅଛି କହ ତ, ବାକି ଆମର ଆଡ଼େ ସୁବିଧା ନାଇଁନ। ଇଆଡ଼େ ପାଏନ୍ ଅଛି, ଆମର ଆଡ଼େ ପାଏନ୍ ନାଇଁନ। ଆମର ମୁଡ଼ା ପହଞ୍ଚି ଗଲୁ, ଯେନ୍ଟାକି ଦେଖିପାରୁଥିବ ତଳ ଆଡ଼। ଆଉ ହେ ପଛଆଡ଼େ ଦେଖ, ଛୁଆ ତିନିଟା ଅଛନ୍ ଆଉ ଗୋଟେ ହେନେ ବସିଛେ, କାଁ କରି ବସିଛି କି ଜାନେ। ଏଇଟା କିନି ମୁଇଁ 3 ଦିନ 4 ଦିନ ଦେଖିଲି ନ ଯେ କିନି ବୁଢ଼ିଆକେ ନେଇକରି ଆଇବି କହେସି ଯେ କିନି ଆଏସି ନ, ବାକି କିନି ଭୁଲି ହେଇଯିସି କାଟବାର୍ ଲାଗି। ଉପକିଛି ଏଇଟା କାଟମା ଦିନେ ଦିନେ, ଭଲ୍ ଲାଗ୍ସି ଖାଇବାର୍ ଲାଗି ଖଜୁର କନ୍ଦା। ଏଖେନ୍ ଏଟା ଶୁରୁ ହେଇଗଲା ସପୁଆ ଜାଗା, ଯେନ୍ଟା କି ସାପ ବନିଆ। ମାନେ ଇମୁଣ୍ଡ ସେମୁଣ୍ଡ ତକ୍ ଭିଡ଼ିଓ କରତେ ଯିବ ନା, ଯେତେବେଲେ ଗୋଟେ ସାପ ଭେଟି ପକାବ। ବାକି ଇମୁଣ୍ଡ ସେମୁଣ୍ଡ ଭିଡ଼ିଓ କରବାଟା ଟିକେ ଲମ୍ବା ହେଇଯିବା, ହେଥିଲାଗି ନି କରା କଥା କି ସାପ କିନି ବହୁତ ଭେଟସି ଏନ୍ତା। ବାକି ଭିଡ଼ିଓ କରବାର କରବାର ସେ ସାପ ଗାୟବ। ଆଉ ଇ ମୁଡ଼ାର ତାର ଉପରେ ଆଉ ଗୋଟେ ବନଟେ ଅଛି, ଆଉ ଇ ମୁଡ଼ାର ଇ ତଲେ ଆଉ ଗୋଟେ ବନଟେ ଅଛି ଏଇଟା। ବାକି ଇ ବନଟା କାଁ ବନେ ଜାଣିଛ? ଭୂତ ବନ କହେସନ୍ ଏଟାକେ। ଇଦି କେହି ଗଦା ଗଦି ନି କରେ, ତଗାଡ଼ି ଗଦା ଗଦି କରୁଥିଲୁ, ବାକି ଏବେ ନାଇଁ କରବାର୍ କେହି ବି। କାହିଁ ନି କରବାର୍ କହିଲେ ଜାଗା ଇନ ଗାଧବାର୍ ଲାଗି, ଆଉ ଏଟା ଟିକେ ଡରନା ବନେ କହ ତ। ଦେଖ କାକା ମଲକୁଛନ୍, ଦେଖ ସେଟା, ଦେଖ ସେଟା, ଦେଖଲ ତ ଭୂତ ଏ କାଣା ଯେ କିଏ ଜାଣିଛି, ବାକି ମାଛ ନି ଏଥି। ଆରି ଇ ଜାଗା ଥି ମଲକଲା କହ ତ, ମାନେ ବହୁତ ଏଟା ମଲକଲା। ଆ ଦେଖ ଇନେ ବି ଆଦି ମାଛ ତ ନି ଛାଡ଼ି ହୋଇଥିକା କି ମାଛ ହିଁ ନଥିକା। ଆଚ୍ଛା, ହାତେ ପକ୍ଷୀ ଏ ହୋ ବାହାରଲା, ଦେଖ ଇଟା ଦେଖ, ଆରେ ପକ୍ଷୀ ଏଟା ହଁସ ମୁଇଁ ତାର ଦେଖୁଛି। ଏଇଟା ମୁଡ ସେ ମୁଡ ଆଜି ଭିଡ଼ିଓ କରୁଛି ହୋ, ଝୁଣ ବନିଆତି କହ ତ। ଯଦି ଯେନେ ସାପ ଭେଟବା ଭିଡ଼ିଓ କରବି। ଏଖେନ୍ ସାପ ନି ବାହାର ତ ଉସ୍ପାନ୍ ଝଡ଼ବା ହେଲେ ବାହାରବେ। କାଁ ଯେ ବୋଇଲେ ଏଖେନ୍ ସେ ଝୁଣ୍ଡ ଭିତରେ ଶୁଇଥିବେ, ଯେନ୍ଠାନେ ଓସ୍ପାନ୍ ନି ପଡ଼ବା ସେ ଜାଗାତେ ଶୁଇଥିବେ, ଗରମ ଜାଗାଥି। ଆଉ ଓସ୍ପାନ୍ ଝଡ଼ବା ବେଲେ ସେତେବେଲେ ବାହାରବେ। କାଁ ଯେ ବୋଇଲେ ଜାନିଛ ଏଖେନ୍ ଏଟା ଥଣ୍ଡା ମାସ ଚାଲୁଛେ, ଆମକେ ବୋଲିକରି ନି ସବକେ ଥଣ୍ଡା ଲାଗୁଥିବା। ନହେଲେ ମାଛ ପକ୍ଷୀମାନଙ୍କର ଛଣା, ନହେଲେ ପକ୍ଷୀମାନେ ଯାଇକରି ପାନି ଭିତରେ ଆଗରେ ନାଚୁଥିତେ। ହେଦିନକା ଇଠାନେ ବଡ଼େ ବଡ଼େ ଧମନା ସାପଟେ ଶୋଇଥିଲା। ଆଉ ଏଇନେ ଏଇଟା ସୁନସୁନିଆ ଶାଗ ଅଛି, ଯେନ୍ଟାକି ଦେଖିପାରୁଥିବ, ବାକି ଖରାପ ହେଇଯାଇଛି କହ ତ, ବାକି ଇନଟା ଟିକେ ଭଲ୍ ଅଛି। ହେବା ହେଲେ ଆଜି ନେମା ଏଇଟା। ଦେଖ ନ, ଇନଟା ଟିକେ ଭଲ୍ ଅଛି ଏଇଟା। ଇନୁ ଫ୍ରେଣ୍ଡସ୍ ଆମର ନଦୀ ପର୍ବତ କେନ୍ତା ଦିଖ୍ସି ଦେଖ, ଏଇଟା ମସ୍ତ ଦିଖ୍ସି। ଆଉ ଏଇଟା ବି ଆସୁଛି। ତାପରେ ଆମର ଇ କ୍ଷେତଟା ସାରି ଦେଇଛୁଁ, ଏଇଟା ଗୋଟେ କ୍ଷେତ ସାରି ଦେଇଛୁଁ, ଆଉ ଇ ବଡ଼ କ୍ଷେତଟା ଖାଲି ଅଛି, ଏଇଟା ବି ଅଧା ଦେଇ ଦେଇଛୁଁ। ଖାଲି ଆଜି ସରିଯିବା ଲେଖେ ଲାଗୁଛେ ସାୟଦ ହୋ, ସରିଯିତା ହେଲେ ଭଲ ଥାଏ। ମଝି ସରଟା ତାଙ୍କର ଖୋପଟେ ଅଛି। ବାକି ତି କାଣା କି ସେ ଇଏଟା ଅଛି କେତନି କେତେ କାଣା କି ପାଏନ୍ ଧାଧୁକ କେତନି କେତେ ହେଥିଲାଗି ଛଣେ ଛଣେ କରି ଦାଇ ଲାଗୁଛି। ସେ ହେନେ ବି ଏଇଟା ଧାନ ଦଉଛନ୍ ଦେଖ। ଆଉ ଏଇଟା ହଉଛେ ଦା ଫ୍ରେଣ୍ଡସ୍, ଯେନ୍ଟାକି ଦେଖିପାରୁଥିବ ଧାନ ଦେସନ୍ ଏଥି। ଇ ବଡ଼ଟା ଅଛି କି ବଡ଼ ଥି ମୁଇଁ ଦେସି, ଆଉ ଇ ସାନଟା ଥି ତାପନେ ଦେସି। ତ ଚାଲ ଯୋ ଧାନ କାଟମା। ଧାନ ଦେବାର୍ ଥି ଲାଗିଗଲୁନ। ଆକ୍ଚୁଆଲି ଦେଖ ଏଇଟା ପାଏନ୍ ଧାଧୁକ କେନ୍ତା ବାହାରୁଛେ ଯେଟା ଯେନ୍ ଆମେ ସେ ଡ୍ୟାମ୍ରେ ନି ପକାଲୁ କାଲ ଗଲା ଭିଡ଼ିଓରେ ଦେଖିଛ ତୁମେ ମାନେ।
ହେଇଟା ହେମିତାଟା ଆଉ କେତେ କେତେ ଅଛି ଦେଖ ଏଟା। ତ ସବୁ ଦାଇ ଦେଇକି ରଖୁଛୁ, କାଁଜେ ବୋଲେ ଆଜି ବି ପକାବାର ଅଛି ଦୁଇ ତିନି ବୁଝା ଯାହା ହେବା। ଚલો ଫ୍ରେଣ୍ଡସ୍, ଦାବାର ଥି ଲାଗି ପଡ଼ୁ।
ତ ଫ୍ରେଣ୍ଡସ୍, ଆଜି ତୁମକେ ମନକେ ବତାବି ଧାନ କେନ୍ତା ଦାସନ୍। ଧାନ କେନ୍ତା ଦେସନ୍ ଦେଖ। ସବୁନୁ ପହେଲା ଦାକେ ଧରବ ଆଁଟ କରିକିରା ଭଲ୍ କରିକିରା। ତାର ବାଦ କିନି ପହେଲା ଛିଙ୍ଗଲାବ ଏନ୍ତା, ଆଉ ଯେତ୍କି ଧରି ପାରବ ହାତେ ହେତ୍କି ହେଟାକେ ମାନେ ଧରବ କହ ତ, ମାନେ ଛିଙ୍ଗଲାବ। ତାର ବାଦ ଯେତ୍କି ଧରେଇଥିବଟା ସେଟାକେ ଧରବ ହାତେ ମୁଠା କରିକରି ଆଉ ଘିଚବ, ହେଲେ କଟିଯିବା। ହେଇ ଭିତରେ ଏନ୍ତା କରିକି ଦେଇ ଲାଗ୍ସି ଦେଖ। ବାକି ଧାନ ଦେବାର୍ ଲାଗି ଗୋଟେ କଥା ଧ୍ୟାନ ଦେଇ ଲାଗ୍ସି, ଯେନ୍ଟାକି ଦାକେ ଧରବାର୍ ଲାଗି କିନି ଘିଚିଲା ବେଲେ ଟିକେ ଡାଉନ୍ ସାଇଡ୍ କରବ। ଯଦି ଉପର ସାଇଡ୍ ଏନ୍ତା କରିଦେଲା ଗଲେ ହାତ ଯିବା, ଫାଲ ହେଇଯିବା, କଟିଯିବା। ତ ହେଇ ପ୍ରକାର କାଟି ଲାଗ୍ସି, ତଲ୍ ଦି ଏନ୍ତା ଘିଚିବ ଯେନ୍ଟାକି ନାଇଁ କଟବା ହାତ, ହେଇ ଭିତରେ ଧାନ ଦେଇ ଲାଗ୍ସି। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ପେଟା ଦେବାର୍ ଲାଗି କେନ୍ତା ଦେଲେ ସେ ଜାଣିଛ? ଏଇଟା କିନି ମଡ଼ାବ ଏନ୍ତା, ଜଗାବ ଟିକେ ଯାକର, ଆଉ ଟିକେ ଏନ୍ତା ଫେଲେଇ ଦେବ, ଆଉ ଏଇଟା ଦାରେ ଟିକେ ଏନ୍ତା ଜାକି ଦେବ, ବଢ଼ିଆ ସେ ପେଟା ବନିଯିବ ହେଲା। ଏନ୍ତା ପେଟା ଦେଇଦେବ। ମସ୍ତ। ସବୁ ସାଇଜ୍ କରି ପକା ଗୋ, ଏନ୍ତା ଭିନ୍ ଭିତର ନି କର। ମତେ କିନି ଏନ୍ତା ପାଏନ୍ ଧାଦୁକେ ଲାଗ୍ସି ଯେ ଭବିଷ୍ୟତରେ ବହୁତ କିଛି କାମ ଦେବା। କାଁ ଯେ ବୋଇଲେ କିନି ଯେବେ ଶାଗ୍ ତୁନ୍ ଥିବା ତେବେ ଯାଇକରି ଡ୍ୟାମ୍ନୁ ଦୁଇ ତିନିଟା ଭରାଲ, ଆରାମସେ ତୁନେ ଶାଗ୍ ମିଲିଗଲା, ଯେନ୍ଟାକି ଚିଙ୍ଗରି। ବହୁତ ବଡ଼ କଥା ଏ, ବହୁତ କାମ ଦେବା ଆଗେ। ଏତ୍କି ଯେ ବୁଝା ଚୋରି କରି ନାଇଁ ନେବାର୍ କଥା, ବୁଝା ବି ଚୋରି ହେଇସି। କିଏ ଯଦି ଦେଖି ପକାଲା ହେଲେ ବହରେ ପକାବା, ଅଲଗା ଜାଗାରେ ପକେଇଦେବା, ସରିଲା କଥା। ଆଉ ଫ୍ରେଣ୍ଡ, ସେଇଟା 9:30 ବଜୁଛି ଏଖେନ୍। ମୋର୍ ଭେନି ସେଇଟା ସାଇକେଲରେ ଆସିଗଲା, ଦେଖ ଏଇଟା। ଆଉ ଫ୍ରେଣ୍ଡ, ସେକେଣ୍ଡ ଆମେ ସାରବାର ପ୍ରୋଗ୍ରାମ୍ ଥି ପୁରା ଅଛୁ। ଏଇଟା ପୁରା କେନ୍ତା କରି ସରିଜି ତାହେଲେ କରି ପୁରା ହରବର ତରବର ହରବର ତରବର କରି ଦଉଛୁ, ପୁରା ଲାଗି ଲଡ଼ି କରି ସରିଜିତା। କେନ୍ ବେଲେ ତେଲେ ମୁଇଁ ବେଲୁକା କେନ୍ ଲାଇଭ୍ ଆଇତି କହୁଛେ, କାଇଁ ବୋଲେ ମୁଇଁ ବହୁତ ଦିନ ଲାଇଭ୍ ଆବାର୍ କାଞ୍ଜି କୋସିସ୍ କରୁଛେ, ବାକି କେବେ ଫୁର୍ସତ ନାଇଁ ମିଲବାର୍। ତ ଆଜି ଫାଇନାଲି ମୁଇଁ ଆସିଯିବି ଲେଖା ଲାଗୁଛେ, ଆସିବି ହୋ। ଏଇଟା ଯଦି ଧାନ ଯାଇକିରା ସରିଯିବା ହେଲେ ବେଲୁକା 4 ବଜେ ଲାଇଭ୍ ଆସ୍ମା, କଥାବାର୍ତ୍ତା ଲାଗ୍ମା ହେଲା। ତ ଦେଖୁଥିବ, ଦେଖ ଏତେ ନା ମଚିଛେ ଏଇଟା। ଦେଖ, ରାଜା ପଳେଇଲା ବୁଢ଼ିଆ ଗୋଟେ ନେଇକରି, ଆଉ ସୁଇଲ୍ ବି ନେଇକରି ଆଇଛେ। ଆଉ ଦେଖ, ଆଉ ବେଟିଆ ବି ନେଇକରି ଆଇଛେ। କାଞ୍ଜି ବୋଲେ ନେଇକରି ସବୁ ବୁଝା କରି ନେଇକରି ଡ୍ୟାମ୍ରେ ପକାବାର ଅଛି ହେଲା। ଚલો ଟିକେ ଯାଇକରି ସେ ଦେଇ ଦଉ। ଆଜି ଫ୍ରେଣ୍ଡସ୍, ମୁଇଁ ବହୁତ ଖୁସ୍ ଅଛେ, କାଞ୍ଜି ବୋଲେ ଆମର ଧାନ କଟା ଆଜ ଖତମ। ଆଉ ଫ୍ରେଣ୍ଡ, ଧାନ ଧନି ଦେଇ ଦବା ଏଟା ପଳେଇ ଆଇଲୁ ଡ୍ୟାମ୍କେ। ବାକି ଭିଡ଼ିଓ ବନା ନାଇଁ ବନି, କାଞ୍ଜି ବୋଲେ ପୁରା ଏତେ ଥକା ଲାଗଲା, ଏତେ ହଇରାଣ ହେଇଛୁ ଆନି ଆନବାର୍ ଯେନ୍ଟା କହନ, ଯେନ୍ଟା କି ବୁଝାକେ କହ ତ, ଯେନ୍ଟା କି ଦେଖିପାରୁଥିବ ଆଜି ଚାର୍ ଚାରଟି ବୁଝାକେ ସଙ୍ଗେ ନ ନେଇକରି ଆନିଛେ। ଯେତେବେଲେ ଟିକେ ଦୂର ଯିବେ କି ଫେର୍ ଗୁଟେ ପଡ଼ିଦେବା, ଫେର୍ ଗାଡ଼ିକେ ଦୂର ଯିବେ, ଫେର୍ ଗୁଟେ ପଡ଼ିଦେବା। ଏନ୍ତା ହେଇ ହଇରାଣ ହେଇକରି ମୁଇଁ ବହୁତ ଓଜନ ବି କରୁଥିଲା। ବହୁତ ମୁସ୍କିଲରେ ଆନୁ। ସେ ବି ଆଦେ ଗୁଟେ ବୁଝା ନେଇକରି ଆଉଛେ। ଟୋଟାଲ୍ ପାଞ୍ଚଟା ବୁଝା ହେଇଛେ, ଟୋଟାଲ୍ ପାଞ୍ଚଟା ବୁଝା ହେଇଛେ। କାଲି ପକେଇଛୁ ଦୁଇଟା, ଟୋଟାଲ୍ ସାତଟା ବୁଝା ହଉଛେ। ତ ଯେନ୍ ରାତି ପକେଇଦେମା ଯେନ୍ ହେଲେ ଆଉ ହେଇଯା ଏତ୍କି ଥୁରାନ ତ ଇନ ମଢ଼ା ଯେନ୍ ଯେନ୍ ହେଲେ ପକେଇଦେମା ଆଉ ଗାଧି ବୁଡ଼ିକିରା ଘର ପଲାମା। ଦେଖ ତ ପୁରା ଖୁବରି ଗଲା ହୋ ପୁରା ଏତେ ଆନବାର୍ କେ। ତାପରେ ଏଟା ମୁଇଁ ଗାଧି ଗୁଧା ସାରିଦେଲି ଆଉ ବୁଝାକେ ପକେଇ ପକା ସାରିଲି। ବାକି କେନ୍ କେନ୍ ପକାଇଲି ସେଟା ଟିକେ ପର୍ସନାଲ୍ ରିଜନ୍ ସେଟା ବୋଲିକିରା କହି ନି ପାରେ, ଦେଖାଇ ବି ନି ପାରେ। ତ ଆକ୍ଚୁଆଲି ଏଇଟା କିଛି କଥା ନାଇଁ, ଟେନସନ୍ ନାଇଁ ନିଅ। ଯେତେବେଲେ ବାହାର କର୍ମା ସେତେବେଲେ ତ ଯେନ୍ତା ହେଲେ ଦେଖେଇ ତ ଲାଗ୍ବା, ତ ଏତେବେଲେ ଦେଖାବି ହେଲା। ତ ଏଖେନ୍ ଚାଲ ଯୁଁ ଘରକେ, ଏଟା ଗାଧା ବଡ଼ା କରିକି ସାରିଦେଲୁନ। ଯୁଁ ଚାଲ ଘରକେ, ଟାଇମ୍ ବହୁତ ହେଇଯାଇଥିବା ମତେ ଲାଗୁଛି। 12 ବଜିକିରା 22 ମିନିଟ୍ ହଉଛେ, ତ ଘର ଯିବାର୍କେ 13 ବଜବା।
ନିକା 1 ବଜବା। ତ ଚલો ଦେଖୁ ତ ଆଗେ ଯେନ୍ଟା ହେବା। ଆଉ ଉପରେ ସେକେଣ୍ଡଟା 2:30 ବଜୁଛେ। ଆଉ 2:30 ବଜେ ମୁଇଁ କାହିଁ ଯାଉଛେ କହିଲା ବେଲେ କିନି ଯାଉଛେ ଲୟକରା ଟିକେ। କାଁଜେ ବୋଲେ କିନି ସେ ସେଲକରନ୍ ଔଷଧ ଆନବାର ସେ ଯେନ୍ଟାକି ପୋକମରା। ଆଉ ପୋକମରା ଆମର ଘରେ ନାଇନ କହ ତ, ଔଷଧ ସରିଯାଇଛେ, ମେଡ଼ିସିନ କହ ତ ସେଠି ସରିଯାଇଛେ। ତାର ବାଦ କିନି ଝୁନକା ପୋକଟେ ଆନବାର ଅଛି, ହେନ୍ତା ଆନବାର ଅଛି କହ ତ। ବୋଲେ ଚାଲ ଯୁଁ ଲୟକରାନୁ ନେଇ ନ କରି। ଆଉ ମୋର୍ ଗାଡ଼ିର କିନି ସେ ଲାଇଟ୍ଟା କିନି ନି ଜଲବାର, ଆଗ ସାଇଡ଼୍ଟା ମାନେ ଲାଇଟ୍ ନାଇଁ ଜଲବାର, ତ ସେ ଲାଇଟ୍ ବଲ୍ ଗୋଟେ ବି ଲଗାବାର ଅଛି। ହେ ବେଶୀ ଟଙ୍କା ନି ପଡ଼େ, 100-150 ଟଙ୍କା କେତେ ପଡ଼ବା ହେଟା। ଆଉ ହେବାର ଗାଡ଼ିକେ ବି ସର୍ଭିସିଂ ବି କରବାର ଅଛି। ତ ଚାଲ ଯୋଉ ଫ୍ରେଣ୍ଡସ୍, ଲୟକରାନୁ ବୁଲିକି ଆମା। ତ ମୁଇଁ ଏଇଟା ଲୟକରା ପହଞ୍ଚିଗଲି। ଏଇଟା ଅଛି ତ୍ରିନାଥ ସିଡ୍ସ ଲେଖା ହେଇছে। ତ ଏଇଠାନୁ ମୁଇଁ ସବୁବେଳେ କିଣସି, ସବୁ ଜିନିଷ ଟିକେ ଶସ୍ତା ପଡ଼୍ସି କହ ତ, ଆଉ ଅଲଗା ଟିକେ ରେଟ୍ ନେଇଯାଇସନ୍। ଚାଲ କିଣୁ। ସେ ଇଏଟା ଅଛି କି ଆଦେ ସେଲକରନ୍ ସବୁ ପୋକମାରା ଗୋଟେ ଛୋଟ ଗୋଟେ ନଉଛେ, କାଁଜେ ବୋଇଲେ କିନି ପଇସା ପତ୍ର ନ କହ ତ ଟିକେ, ହେଥିର୍ ଲାଗି ବୋଲିକିରା। ତାପରେ କିଣି ପକାଲି କହ ତ। ଏଖେନ୍ ଚଲ ଯୁଁ, ସେ ଗାଡ଼ିର ଲାଇଟ୍ଟା ଲଗାବାର ଅଛି, ସେ ଆଗ ଦି ଚଲ ଯୁଁ। ତ ଫ୍ରେଣ୍ଡ, ସେଟା ଏଖେନ୍ ସେ ମୋର୍ ଗାଡ଼ିର ସେ ଲାଇଟ୍ଟା ଲଗେଇ ପକଉଛେଁ କହ ତ। ଆଜି ସେନ୍ ଲଗେଇଦେବେ। 110 ଟଙ୍କା କେତେ କହିଲେ ହାଲୋଜେନ୍ ବାଲା, ଯେନ୍ତା ସେ ପହଲା ଲଗା ହେଇଥିଲା ହେଇଟା ନ ଲଗେଇ ଲଗା ତ ସର୍ଭିସିଂ ବି କରି ପକାଲେ ତ। ଦିଅ, କରିଦିଅ, ଦିଅ, ସେଇ ତ କରି ଲାଗ୍ବା। ଟାଇମ୍ ପଲେଇ ଆଇଲାନ ତ। ତ ଫ୍ରେଣ୍ଡସ୍, ଇତିଟା ମୁଇଁ ଯଦି ଲଗାଉଛେଁ କହ, ଆକ୍ଚୁଆଲି କାଣା କି ମୁଇଁ ମୋଟୁଲର ଲଗାସି ଭରସି କହ ତ, ବାକି ମୋଟୁଲର ନାଇଁ ନ ପରେ 1 ଲିଟର ବାଲା। ତ ଏଇଟାକେ ମୋତେ ଭରି ଲାଗୁଛି ହେଲା, କାଁ କରବ, ନାଇଁ ନ ବୋଲେ ଚଲବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋବିଲ ଫିଲ୍ଟର ବି ଲଗେଇ କହୁଛେଁ, ସେଟା ପଡ଼୍ସି 50 ଟଙ୍କା। ସେଟା କେତେ ଧର 650 କି କେତେ ପଡ଼ିଯିବ କି ଜାନେ। ବାକି କିନି ଆଉ ଗୋଟେ ପ୍ରୋବ୍ଲେମ୍ ଅଛି ମୋର୍ ଗାଡ଼ିରେ। କାଁ ପ୍ରୋବ୍ଲେମ୍ ଦେଖାଉଛେଁ ତୁମକେ ହେଲା। ଇଟା କିନି ଏନ୍ତା ଚକାଟା ହଲୁଛି, ହେତାର ବେରିଂ ଖାଇ ଦେଇଛେ। ଏଇଟା ଲଗେଇ କହିଲେ ହେତା ଯେ 250 ଟଙ୍କା କେତେ ପଡ଼ିଯିବା କହୁଛନ୍। କେନ୍ତା କଲେ ହେତା ଯେ ଖୁବ୍ ଖର୍ଚ୍ଚ ହେଇଯିବା ହୋ, ଆଜକା ବହୁତ ଖର୍ଚ୍ଚ ହେଇଗଲା। ହେବା ତ ହେବା କାଣା। ଏଇଟା 300 ଟଙ୍କା, ତେଲ ଭରବି ହେଇଗଲେ 400 ଟଙ୍କା। ଆଉ ଇଆଡ଼େ ସେ ଗାଡ଼ିର ଲାଇଟ୍ ଲଗାଲି 110 ଟଙ୍କା। ଏ ବାବା, ଆଜ ପୁରା 1000 ପ୍ଲସ୍ ହୋ, 1100-1200 ଟଙ୍କା ସରିଯିବା। କାହିଁ ଅଧିକା ସରବା ଲେଖା ଲାଗୁଛି। ଆଉ ପରେ ଟିକେ ବେଲେ ବସଲେ କିନି, ବସବାର ଥି ଖାଲି କେତେ ଜିବି ସାରିଛେଁ ତମକେ ମାନକେ ସ୍କ୍ରିନସଟ୍ ଦେଖଉଛେଁ, ଦେଖିନିଅ କେତେ ଜିବି ସରଲା ନା ଆଜିରଟା।
ତ ଫ୍ରେଣ୍ଡ, ସେଟା ଆକ୍ଚୁଆଲି ସକାଳ ପାଇଲା। ଆକ୍ଚୁଆଲି କାଣା କି କାଲ୍ ମୁଇଁ ଯାଇଥିଲି ବାଇକ୍ ସର୍ଭିସ୍ ବି କଲି ସେଟା ଲେକରାନେ, ଆଉ ମେଡ଼ିସିନ ବି ଆଣିଲି, ଆଉ ବିହନ ବି ଆଣିଲି, ଯେନ୍ଟାକି ଝୁନକା ବିହନ, ଆଉ ବାଇକ୍ ସର୍ଭିସିଂ କରଲି ହେନ୍ତା କରି। ଆଉ ସେ ଗାଡ଼ିର କାଣା କି ପଛ ଚକା ହଲୁଥିଲା, ସେଥି ବେରିଂ ଫେରିଂ କାଣା ଲାଗଲା। ହେନ୍ତା କରି ଟୋଟାଲ୍ କିନି 1000 ଟଙ୍କା ବାଇକ୍ ଥିନ ଲାଗିଲା ଟୋଟାଲ୍ ହେଲା। ବାଇକ୍ରେ 1000 ଟଙ୍କା ଲାଗିଗଲା, ଆଉ ସେ ମେଡ଼ିସିନ ଥି 300 ଟଙ୍କା, ହେନ୍ତା ହେଇକିରା ତେଲ ଭରଲି 200 ଟଙ୍କା, କାଲ୍ 1500 ଟଙ୍କା ପୁରା ଖତମ ହେଇଗଲା। ଆଉ କିନି ମୁଇଁ କାଲି ଭାବୁଥିଲି କାଲ୍ ଲାଇଭ୍ ଆସିବି ବୋଲିକିରା। ମୁଇଁ କାଲ୍ ସେଟା ଧାନ ଧୁନି ଦେଇ ଦେବା ସାରିଥିଲୁ, ତ ମୁଇଁ ଭାବୁଥିଲି ଲାଇଭ୍ ଆସିବି ବୋଲିକିରା, ବାକି ଲାଇଭ୍ ଆସି ନି ପାରିଲି। କାଁଜେ ବୋଇଲେ ସେ ଆବାର୍କେ ମୋତେ ବେଲ୍ ପଡ଼ିଗଲା। ଯଦି ମୁଇଁ ଲାଇଭ୍ ଆସିବି ନା, ଆଉ 4 ବଜେ ପାଖାପାଖି ଆଇବି ଯାଇକିରା କଥାବାର୍ତ୍ତା ଲାଗିପାର୍ମା। କାଁଜେ ବୋଲେ ମୁଇଁ ଛତ ଉପରେ ରହିକିରା କଥା ଲାଗି ଲାଗ୍ବା, କାଁଜେ ବୋଲେ ଛତ ଉପରେ ଟାୱାର୍ ଆସି। ତ ହେଥିର୍ଲାଗି ବୋଲିକିରା କାଲି ନି ହେଇପାରଲା। ବାକି ଆଜି ଯେନ୍ତା ହେଲେ ଟାଇମ୍ ବାହାରମା, ଯେନ୍ତା ହେଲେ ଆଜି ଲାଇଭ୍ ଆସବାର୍ କାଞ୍ଜି କୋସିସ୍ କର୍ମା, ଟିକେ ଟାଇମ୍ ଭରିକିରା କର୍ମା କହ ତ। ତ ହେଇଟା କଥା ଫ୍ରେଣ୍ଡସ୍। ତ କାଲି ଭିଡ଼ିଓ ଗୁଟା ନାଇଁ କରି ନାଉ, ତ ଏଇଟା ଭିଡ଼ିଓ ଖତମ ହିଁ କରୁମ୍। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲ, ଯେନ୍ତା ହେଲେ କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friends.